କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ। ବରଗଡ଼ ଜିଲ୍ଲା ଭଟଲିସ୍ଥିତ ଦଧି ବାମନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ଶ୍ରୀ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟାପକ ଶ୍ରୀ ରାଜୀବ ସାହୁ ମହୋଦୟ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ ସହିତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ସମ୍ବଲପୁର ସ୍ଥିତ ବଣିକ ଅନୁଷ୍ଠାନର ପ୍ରେରଣାଦାତା ସୁମିତି ସରେନ, ରାକେଶ ରଞ୍ଜନ ଦାସ ଓ ସୁନୀଲ ପଟେଲ ଆଜ୍ଞାମାନେ ଯୋଗ ଦେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସ୍ନାତକ ଡିଗ୍ରୀ ପରେ କେମିତି ଭାବରେ ସରକାରୀ ଓ ବେସରକାରୀ ଉଦ୍ୟୋଗରେ ଚାକିରି ପାଇପାରିବେ, ସେହି ବିଷୟରେ ବିସ୍ତୃତ ଭାବରେ ପ୍ରୋଜେକ୍ଟର ପ୍ରଦର୍ଶନ ମାଧ୍ୟମରେ ଦିଗ୍ଦର୍ଶନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶ୍ରୀ ରବି ନାରାୟଣ ପଣ୍ଡା ମହୋଦୟ ନିଷ୍ଠାର ସହ କାର୍ଯ୍ୟକୁ ତୁଲାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅଧ୍ୟାପକ ଶ୍ୟାମଲାଲ ନାୟକ, ବିଶ୍ୱଜିତ କୁମାର ହୋତା, ସୌର୍ଯ୍ୟନାରାୟଣ ସାହୁ, ଅଜିତ ପାରିକ ତଥା ସମସ୍ତ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସହଯୋଗ କରିଥିଲେ। ଶେଷରେ ସମସ୍ତ ଅତିଥି ତଥା କାର୍ଯ୍ୟକ୍ରମରେ ଥିବା କାର୍ଯ୍ୟକର୍ତ୍ତା ଓ ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।